ରଜରେ ଭିଜିବ ଓଡ଼ିଶା। କିଛି ଦିନର ଖରା ଗରମରେ ବ୍ରେକ୍ ଲାଗିବ, ପୁଣି ଫେରିବ ମୌସୁମି ଜନିତ ବର୍ଷା, ଏ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଗାମୀ 7 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାରେ ଭିଜିବ ପୁରା ଓଡ଼ିଶା। ବିଭିନ୍ନ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ। ସେପଟେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟରେ ପୁଣି ମୌସୁମି ଜନିତ ବର୍ଷାର ସମ୍ଭାବନା ଅଛି। କବିତା ସ୍ୱାଇଁ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। କବିତା, ରଜରେ ଭିଜିବ ଓଡ଼ିଶା, ସାଧାରଣତଃ ମୌସୁମୀ ସହ ରଜର ଏକ ସମ୍ପର୍କ ଅଛି ବୋଲି କହିବା ଏବଂ ଯେତେବେଳେ ରଜ ଆସେ ମାଟି ଓଦା ହୁଏ, ମାଟି ବାସ୍ନା ହୁଏ ଏବଂ ଏଥର ବି ରଜରେ ସାରା ଓଡ଼ିଶା ଭିଜିବ।
ଦେଖନ୍ତୁ ସ୍ମୃତିଲଗ୍ନା, ଯଦି କହିବା କି ବର୍ତ୍ତମାନ ଦିନ ତାପମାତ୍ରା ବା ଯେଉଁ ପାଗରେ ବିଶେଷ ପରିବର୍ତ୍ତନ ହେବନି, ଅର୍ଥାତ୍ 14 ତାରିଖ ରଜ ବେଳକୁ ପାଗରେ ପରିବର୍ତ୍ତନ ଆସିବ। 3 ଦିନ ରଜ ପୁରା ଭିଜିବ ବୋଲି ଯାହା ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ବର୍ତ୍ତମାନ ଯାହା ସ୍ଥିତି ରହିଛି ପାଣିପାଗର ଯଦି କହିବାକୁ ଚାହିଁବି, ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଆଜି ପାଇଁ ମଧ୍ୟ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 21 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆମେ ଯଦି ପୁରା ସମ୍ପୂର୍ଣ୍ଣ ଚିତ୍ର ଦେଖିବା, ତେବେ ଗୋଟିଏ କଥା କହିପାରିବା କି ମୌସୁମୀ ଏଥର ଶୀଘ୍ର ଆସିଥିଲା, ଅର୍ଥାତ୍ ମେ ମାସରେ ମୌସୁମୀ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଦକ୍ଷିଣ ଓଡ଼ିଶାରେ ହିଁ ରହିଯାଇଥିଲା, ବିରାମ ଲାଗିଥିଲା ମୌସୁମୀ ଆଗକୁ ବଢ଼ିବାରେ। ଯେତେବେଳେ 28 ମେରେ ମୌସୁମୀ ଓଡ଼ିଶା ଛୁଇଁଲା ଏବଂ ଓଡ଼ିଶା ଛୁଇଁବା ପରେ କେବଳ ଦକ୍ଷିଣ ଓଡ଼ିଶାର କିଛି କିଛି ଅଞ୍ଚଳ ସ୍ପର୍ଶ କଲା ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ଛୁଇଁ ନାହିଁ, ଯେଉଁଥିପାଇଁ ରାଜ୍ୟରେ ଗୁଳୁଗୁଳି ସହିତ ଦିନ ତାପମାତ୍ରା ଅଧିକ ରହୁଛି। ଏବଂ ଯାହା ଆକଳନ କରାଯାଉଛି, ଆସନ୍ତା 12 ତାରିଖ ଅର୍ଥାତ୍ ଆହୁରି 2 ଦିନ ପରେ ମୌସୁମୀ ସକ୍ରିୟ ହେବ ବା ଯେଉଁ ବିରାମ ଲାଗିଥିବା ମୌସୁମୀ ଆଗକୁ ବଢ଼ିବ, ଯାହା ପାଗ ଅନୁକୂଳ ହେବ ବୋଲି କୁହାଯାଉଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ନିଶ୍ଚୟ ଆଗାମୀ ଦିନରେ ଲଘୁଚାପ ସୃଷ୍ଟିର ସମ୍ଭାବନା, ପୁଣି ଫେରିବ ମୌସୁମୀ ଏବଂ ଏ ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ତାତିରୁ ନିସ୍ତାର ମିଳିବ।
ତାର ପ୍ରଭାବ।
ବହୁତ ବହୁତ ଧନ୍ୟବାଦ କବିତା ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।